ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଟ୍ରାଜେଡିରେ ଫସି ରହିଥିବା ଶ୍ରମିକମାନଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ଅଛନ୍ତି। ସେମାନେ ହେଉଛନ୍ତି ଶଙ୍କର୍ଷଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଂଜର ବିଶ୍ବେଶ୍ବର ନାୟକ, କୁଳଡ଼ିହାର ରାଜୁ ନାୟକ ଓ ବଡ଼କୁଦାର ଧିରେନ। ଓଡ଼ିଶାର ଏହି 5 ଶ୍ରମିକ, 40 ଜଣ ଶ୍ରମିକ ଫସି ରହିଥିବା ଶ୍ରମିକଙ୍କ ଭିତରେ ଅଛନ୍ତି, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ଶଙ୍କର୍ଷଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଂଜର ବିଶ୍ବେଶ୍ବର ନାୟକ, କୁଳଡ଼ିହାର ରାଜୁ ନାୟକ, ବଡ଼କୁଦାର ଧିରେନ। ଓଡ଼ିଶାର 5 ଜଣ ଶ୍ରମିକ ଏହି ଫସି ରହିଥିବା ଟନେଲ ଶ୍ରମିକମାନଙ୍କ ଭିତରେ ମଧ୍ୟ ରହିଛନ୍ତି। ତା ସହିତ ପଶ୍ଚିମବଙ୍ଗ, ବିହାର ଏବଂ ଉତ୍ତରାଖଣ୍ଡ ବିଭିନ୍ନ ସ୍ଥାନର ବିଭିନ୍ନ ରାଜ୍ୟର ଶ୍ରମିକମାନେ ଫସି ରହିଛନ୍ତି। 40 ଜଣ ଶ୍ରମିକ ଇଏ ଟନେଲ ଭିତରେ ବର୍ତ୍ତମାନ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଜାରି ରହିଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଟ୍ରାଜେଡିରେ ଫସି ରହିଥିବା ଶ୍ରମିକମାନଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ଅଛନ୍ତି। ସେମାନେ ହେଉଛନ୍ତି ଶଙ୍କର୍ଷଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଂଜର ବିଶ୍ବେଶ୍ବର ନାୟକ, କୁଳଡ଼ିହାର ରାଜୁ ନାୟକ ଓ ବଡ଼କୁଦାର ଧିରେନ। ଓଡ଼ିଶାର ଏହି 5 ଶ୍ରମିକ, 40 ଜଣ ଶ୍ରମିକ ଫସି ରହିଥିବା ଶ୍ରମିକଙ୍କ ଭିତରେ ଅଛନ୍ତି, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ଶଙ୍କର୍ଷଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଂଜର ବିଶ୍ବେଶ୍ବର ନାୟକ, କୁଳଡ଼ିହାର ରାଜୁ ନାୟକ, ବଡ଼କୁଦାର ଧିରେନ। ଓଡ଼ିଶାର 5 ଜଣ ଶ୍ରମିକ ଏହି ଫସି ରହିଥିବା ଟନେଲ ଶ୍ରମିକମାନଙ୍କ ଭିତରେ ମଧ୍ୟ ରହିଛନ୍ତି। ତା ସହିତ ପଶ୍ଚିମବଙ୍ଗ, ବିହାର ଏବଂ ଉତ୍ତରାଖଣ୍ଡ ବିଭିନ୍ନ ସ୍ଥାନର ବିଭିନ୍ନ ରାଜ୍ୟର ଶ୍ରମିକମାନେ ଫସି ରହିଛନ୍ତି। 40 ଜଣ ଶ୍ରମିକ ଇଏ ଟନେଲ ଭିତରେ ବର୍ତ୍ତମାନ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଜାରି ରହିଛି।